ଯୁଦ୍ଧ ଭିତରେ ଇରାନକୁ ଲାଗିଲା ବଡ଼ ଝଟକା। ଆଇଆରଜିସି ଗୁଇନ୍ଦା ମୁଖ୍ୟ ମାଜିଦ ଖାଦେମୀଙ୍କୁ ହୋଇଛି ହତ୍ୟା। ଇସ୍ରାଏଲ ଆମେରିକା ଆକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖାମନେଇଙ୍କୁ ସିଧାସଳଖ ରିପୋର୍ଟ କରୁଥିଲେ ମାଜିଦ। ଜେନେରାଲ କାଜେମିଙ୍କ ଜାଗା ନେଇଥିଲେ ମାଜିଦ। ଯେତେବେଳେ ଯୁଦ୍ଧର ବର୍ତ୍ତମାନ ଗୋଟିଏ ଭିନ୍ନ ରୂପ ନଜରକୁ ଆସିପାରେ, ଏକଥା ନେଇକି ଆକଳନ କରାଯାଉଛି। ଯୁଦ୍ଧରେ ଗୋଟେ ଫୁଲଷ୍ଟପ୍ ପଡ଼ିବ, ସେ ନେଇକି ଆକଳନ କରାଯାଉଛି। ତା ଭିତରେ ଇରାନକୁ ଲାଗିଛି ବଡ଼ ଝଟକା। ଆଇଆରଜିସି ଗୁଇନ୍ଦା ମୁଖ୍ୟ ମାଜିଦ ଖାଦେମୀଙ୍କୁ ହତ୍ୟା କରାଯାଇଛି। ଇସ୍ରାଏଲ ଆମେରିକା ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖାମନେଇଙ୍କୁ ସିଧାସଳଖ ରିପୋର୍ଟ କରୁଥିଲେ ମାଜିଦ। ଜେନେରାଲ କାଜେମିଙ୍କ ଜାଗା ନେଇଥିଲେ ମାଜିଦ ଏବଂ ମାଜିଦଙ୍କ ମୃତ୍ୟୁ ପରେ ଇରାନକୁ ଗୋଟେ ବଡ଼ ଝଟକା ଲାଗିଛି ଯୁଦ୍ଧ ଭିତରେ। ଇରାନ ଯୁଦ୍ଧକୁ ନେଇ ଆସିଲା ସବୁଠୁ ବଡ଼ ଅପଡେଟ୍। ଖୁବଶୀଘ୍ର ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିପାରେ। ତୁରନ୍ତ ଅସ୍ତ୍ରବିରତି ନେଇ ଘୋଷଣା ହୋଇପାରେ। ଦୁଇଟି ପର୍ଯ୍ୟାୟରେ ହୋଇପାରେ ଶାନ୍ତି ବୁଝାମଣା। ପ୍ରଥମେ 45 ଦିନିଆ ଅସ୍ତ୍ରବିରତି ନେଇ ଚୁକ୍ତି ହୋଇପାରେ। ଅସ୍ତ୍ରବିରତି ଏବଂ ହରମୁଜ ଖୋଲିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅସ୍ତ୍ରବିରତି ନେଇ ଉଭୟ ଆମେରିକା, ଇରାନ ଏବଂ ଆଞ୍ଚଳିକ ମଧ୍ୟସ୍ଥି ଦେଶ ମଧ୍ୟରେ ଚାଲିଛି କଥାବାର୍ତ୍ତା। କୂଟନୈତିକ ସ୍ତରରେ ଏନେଇ ଚାଲିଛି ଜୋରଦାର ବୈଠକ। ଆମେରିକୀୟ ଗଣମାଧ୍ୟମର ସୂଚନା ଅନୁସାରେ 48 ଘଣ୍ଟା ଭିତରେ କିଛି ଚୁକ୍ତି ଉପରେ ବୁଝାମଣା ନେଇ ନିଷ୍କର୍ଷ ମଧ୍ୟ ବାହାରିପାରେ। ପାକିସ୍ତାନ, ଇଜିପ୍ଟ, ତୁର୍କୀ ମଧ୍ୟସ୍ଥି ଭାବେ ଆଲୋଚନାକୁ ଆଗକୁ ନେଉଛନ୍ତି। ଟ୍ରମ୍ପଙ୍କ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚିଙ୍କୁ ମଧ୍ୟ ମଧ୍ୟସ୍ଥ ପକ୍ଷ ସମ୍ଭାବ୍ୟ ଚୁକ୍ତିକୁ ନେଇ ମେସେଜ ଦ୍ୱାରା ଅବଗତ କରାଇଥିବା ସୂଚନା ମିଳୁଛି। ମିଳିଥିବା ସୂଚନା ଅନୁସାରେ ମଧ୍ୟସ୍ଥ ପକ୍ଷ ଦୁଇ ପର୍ଯ୍ୟାୟରେ ଏକ ଦୃଢ଼ ଚୁକ୍ତି କାର୍ଯ୍ୟକାରୀ କରିବା ନେଇ ଫ୍ରେମୱାର୍କ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ପ୍ରଥମ ପର୍ଯ୍ୟାୟରେ 45 ଦିନିଆ ଅସ୍ତ୍ରବିରତି ହେବ, ଯେଉଁଥିରେ ସ୍ଥାୟୀ ଭାବେ ଯୁଦ୍ଧ ବନ୍ଦ କରିବାକୁ ଉଦ୍ୟମ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଏକ ବ୍ୟାପକ ଚୁକ୍ତି ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦିଆଯାଉଛି, ଯାହା ଆନୁଷ୍ଠାନିକ ଭାବେ ସଂଘର୍ଷର ଅନ୍ତ କରିବ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମ୍ବଲପୁରରେ ବଡ଼ କାର୍ଯ୍ୟାନୁଷ୍ଠାନ। ରେଙ୍ଗାଲି ବ୍ଲକ ପଣ୍ଡଲୋଇ ସ୍ଥିତ Shyam Metallics and Energy Limited company ହୋଇଛି ସିଲ୍। ପର୍ଯ୍ୟାୟକ୍ରମେ ସମସ୍ତ ପ୍ଲାଣ୍ଟର ପ୍ରଥମେ ବିଦ୍ୟୁତ ସଂଯୋଗୀକରଣ କାଟ ଏବଂ ତାପରେ ସିଲ୍ ପ୍ରକ୍ରିୟା ଚାଲିଛି। ପରିବେଶ ନିୟମ ଉଲ୍ଲଂଘନ ଯୋଗୁଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କମ୍ପାନୀକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ସମ୍ବଲପୁର ସଦର ଉପଜିଲ୍ଲାପାଳଙ୍କ ସମେତ ରେଙ୍ଗାଲି ତହସିଲଦାର ଏବଂ ସଦର ଏସ୍ଡିପିଓ, ଅନେକ ଥାନା ଅଧିକାରୀ, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାରମ୍ବାର ନିୟମ ଉଲ୍ଲଂଘନ ପରେ ସିପିସିବିର ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାର୍ଚ୍ଚ 30ରେ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ଏଲପିଜି ଯୋଗାଣ ନେଇ ଯୋଗାଣ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। 5 କେଜି ସିଲିଣ୍ଡର ଦ୍ୱନ୍ଦ୍ୱ ଦୂର କରିଛନ୍ତି ସଚିବ। 5 କେଜି ସିଲିଣ୍ଡର ପାଇଁ କୌଣସି କଟକଣା ନାହିଁ କିମ୍ବା ଅଭାବ ନାହିଁ। ଛାତ୍ର ଏବଂ ଶ୍ରମିକଙ୍କୁ 5 କେଜି ସିଲିଣ୍ଡର ଯୋଗାଇ ଦିଆଯିବ। ତୈଳ କମ୍ପାନୀଗୁଡ଼ିକ 5 କେଜି ଏଲପିଜି କନେକ୍ସନ ଦେଉଛନ୍ତି। ଯେଉଁମାନେ ଚାହିଁବେ ଆଇଡି ଦେଖାଇ ନେଇପାରିବେ। ତୈଳ କମ୍ପାନୀଗୁଡ଼ିକ ପକ୍ଷରୁ କ୍ୟାମ୍ପ କରି ଯୋଗାଇ ଦିଆଯାଉଛି। କେବଳ ବେଆଇନ ଭେଣ୍ଡରଙ୍କ ଉପରେ କଟକଣା ଅଛି। ସୁରକ୍ଷା ଦୃଷ୍ଟିରୁ ଏପରି ନିଷ୍ପତ୍ତି ନିଆଯାଇଛି।
इंश्योर कर रहे हैं और डोमेस्टिक एलपीजी का स्टॉक भी हमारे यहाँ पूरी तरह से मेंटेन किया जा रहा है। हमारे जितने भी एलपीजी बॉटलिंग प्लांट हैं, आईओसी, एचपीसी और बीपीसी के, इन सब जगहों पर सफिशिएंट एलपीजी का स्टॉक रेगुलर रूप से मेंटेन किया जा रहा है और बॉटलिंग नॉर्मल रूप से हो रही है और सभी जगह सप्लाई भी डिलीवरी के द्वारा, होम डिलीवरी के द्वारा पहुंचाई जा रही है। तो डोमेस्टिक एलपीजी में किसी तरह का कोई वो नहीं है। शुरू शुरू में, स्टार्टिंग में जब मार्च के फर्स्ट वीक में थोड़ा पैनिक बाय बुकिंग हुई थी, लेकिन अब उसके बाद से हम लोग भी इधर अनुभव कर रहे हैं कि पिछले एक महीने से, पिछले एक हफ्ते से, 10 दिनों से लगभग स्ट्रीमलाइन हो गया है सब कुछ और नॉर्मल जो रिक्वायरमेंट है उसी का बुकिंग भी आ रहा है और सप्लाई भी रेगुलर बेसिस पर वहाँ जा रही है। जो शुरू की पैनिक बाइंग की वजह से कुछ बैकलॉग हो गया था, वो बैकलॉग भी कम किया जा रहा है और अभी ऑन एन एवरेज हमारे स्टेट का जो एलपीजी का बैकलॉग है वो 4 से 5 दिन के बीच में है और इसके भीतर मिल जा रही है।